ହ୍ୟାଲୋ ଫ୍ରେଣ୍ଡସ୍, କେବେ କେବେ ଆମେ ମାଛ ତରକାରୀ ବନାଉ, ଅଧିକା ତେଲ ମସଲା ଦେଉ, ହେଲେ ବି ତରକାରୀ ଟେଷ୍ଟ ଲାଗେନି। କାହିଁକି ଲାଗେନି? ଏମିତି ମଝିରେ ମଝିରେ ଆମେ ମସଲା ଅଧିକା ଦେଇଦେଉ କିମ୍ବା ମସଲାକୁ କଷିବାକୁ ସମୟ ନଥାଏ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା କମ୍ ମସଲାରେ କେମିତି ଆମେ ସ୍ୱାଦିଷ୍ଟ ଆଉ ସୁନ୍ଦର ଦେଖାଯାଉଥିବା ମାଛ ତରକାରୀ ତିଆରି କରିବା, ଯାହାକି କମ୍ ସମୟରେ ବନିଯିବ ଆଉ ଖାଇବାକୁ ବି ସୁଆଦିଆ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଆସନ୍ତୁ ଦେଖିବା ଆଜିର ମାଛ ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି କଢ଼େଇରେ କଢ଼େଇ ଗରମ କରି ନେଇଛି। ଏଥିରେ ଆମେ ତେଲ ଦେଇଦେଇଛି। ତେଲ ଯେତିକି ଆପଣଙ୍କର ଦରକାର, ଆପଣ କମ୍ ବେଶୀ କରିପାରନ୍ତି। ମସଲାରେ ଏଠି ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ବାସ୍ ଏତିକି। ଆଉ ନେଇଯାଇଛି ଆମର ଗ୍ରେଭିକୁ ମୋଟା କରିବା ପାଇଁ ଏଠି ନେଇଯାଇଛି 3ଟି ଛୋଟ ଛୋଟ ଟମାଟର ନେଇଛି। ମୋର 8-10 ପିସ୍ ମାଛ ଅଛି, ସେଇ ଅନୁସାରେ ମୁଁ ନେଇଛି। ଆପଣଙ୍କର ଯେତିକି ରିକ୍ୱାର୍ଡ଼ ଥିବ, ତାଠୁ ଅଧିକା ବି କମ୍ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ସେଇ ଗୋଟେ ପିଆଜ ମୁଁ ଏଥିରେ ଚୁନ ଚୁନ କରି କାଟି ଦେଇଥିଲି, ଏଥିରେ ତାକୁ ଆଡ଼୍ କରିଦେବା। ଏମିତି ଟିକେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଲାଲ ହେଇଗଲା, ଯେଉଁ ମସଲା ଆମେ ନେଇଥିଲେ ସବୁ ପେଷ୍ଟ କରି ତାକୁ ଚିକଣ କରି ବାଟି ଦେଇଛି। ଏବେ ତାକୁ ଦେଖନ୍ତୁ, ଆମେ ଭଲ ଭାବରେ ଏଥିରେ ମିଶାଇ ନେବା। ପିଆଜ ଆଉ ମସଲା ଭିତରେ ହେଇଯିବ। ଏଠି ଆମେ ଦେଇଦେବା ହଳଦୀ। ହଳଦୀ ଦେଇ ତାକୁ ଆଉ ଟିକେ 2-3 ମିନିଟ୍ ଏମିତି ଭଲ ଭାବରେ ଭାଜି ନେବା। ଯଦି ଫ୍ରେଣ୍ଡସ୍, ଏଠି ଆପଣ ଲାଲ ଯେଉଁ ପାଉଡ଼ର, ଲାଲ ଲଙ୍କା ଏସବୁ ଆଡ଼୍ କରୁଛନ୍ତି ଫ୍ରେଣ୍ଡସ୍, ଡାଇବେଟିସ୍ ଲୋକ ହେଲା, ଇଏ ଲୋକ ହେଲା, ଆପଣଙ୍କର ବିପି ଲୋକ ହେଲା, ଏମାନଙ୍କ ପାଇଁ ଦେହ ପ୍ରତି ବହୁତ ଖରାପ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଇଛି ବିଟ୍। ମୁଁ ସେଇଥିପାଇଁ ଲାଲ ମିର୍ଚା ବେଶୀ ୟୁଜ୍ କରେନି। ଏମିତି ଲାଲ ପାଉଡ଼ରରେ ଆପଣଙ୍କର ଯେଉଁ ପଥରେ ଫଥରେ ଏସବୁ ବେମାର ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମେ ଦେଇଦେବା ଯେଉଁ ଏଭରେଷ୍ଟର ମୁଁ ଏଠି ଦେଇଦେଇଛି ଚିକେନ୍ ମସଲା। ଯଦି ମିଟ୍ ମସଲା ବି ଦେଲେ ବି ଫ୍ରେଣ୍ଡସ୍ ବି ଭଲ ଲାଗିବ। ମୁଁ ମଝିରେ ମଝିରେ ଏମିତି ସ୍ୱାଦ ଚେଞ୍ଜ କରିବା ପାଇଁ ବି କରେ। ତ ଏବେ ମିଟ୍ ମସଲା ଦେଇ, ଏଠି ଚିକେନ୍ ମସଲା ଦେଇଦେଇଛି। ତାପରେ ଏଠି ମୁଁ ଦେଇଦେଇଛି ଲୁଣ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଯେଉଁ ବିଟ୍ ଟିକେ ଲାଲ ହେବା ପାଇଁ ଆମର ଦେଲେ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଏବେ ଟିକେ ଜଷ୍ଟ ଟିକେ ଟିକେ କରି କାଟି କରି ଦେଇଦେବେ। ସେମିତି ମାନେ ତରକାରୀର ସ୍ୱାଦ କିଛି ଖରାପ ହେବନି, କିନ୍ତୁ ତରକାରୀର ସୁନ୍ଦରତା ବଢ଼ିଯିବ। ତ ଆପଣ ଏମିତି ବିଟ୍ ଦେଇପାରିବେ, ନହେଲେ ନାହିଁ ଫ୍ରେଣ୍ଡସ୍, ଲାଲ ଟମାଟର ଥିଲେ ବି ଏମିତି ହେଇଯାଏ, ଘର ଖାଇବା ଭଳି ଲାଲ ହେଇଯାଏ, ଭଲ ଦେଖାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି 2-4 ମିନିଟ୍ ଭଲ ଭାବରେ ମୁଁ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାଟି କଷେଇ ନେବେ। ବେଶୀ ସମୟ କଷିବା ଦରକାର ନାହିଁ। ଏମିତି ଆମର ଗୁଣ୍ଡ ମସଲା ଏଥିରେ ଦିଆହେଇଛି। ତାପରେ ଆମେ ତାକୁ ପାଣି ଆଡ଼୍ କରିଦେବା। ପାଣି ବେଶୀ ଦେବାନି ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଦରକାର ଥିବ ସେଇ ଅନୁସାରେ। ବେଶୀ ନା ମୋଟା ହେବ ନା ବେଶୀ ପତଳା ହେବ, ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି। ଯଦି ଆପଣ ଅଧିକା ଦରକାର କରୁଥାନ୍ତି, ଅଧିକା ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଭଜା ମାଛ ଥିଲା, 8-10 ପିସ୍ ଥିଲା, ତ ମୁଁ ସେଇ ଭଜା ମାଛକୁ ଏଥିରେ ପକାଇ ଦେଇଛି। ଏମିତି ମୁଣ୍ଡ, ଲାଞ୍ଜ ପିସ୍ ଗୁଡ଼ିକ ଥିଲା, ତାକୁ ପାଣି ଫୁଟିଲା ପରେ ମସଲା ପାଣି ଏଥିରେ ଆମେ ସେ ମାଛ ଭଜା ଗୁଡ଼ିକ ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଆଉ ତାକୁ 5 ମିନିଟ୍ ଯେମିତି ଫୁଟିବାକୁ ଦେବା ଭଲ ଭାବରେ, ଯେମିତି ମାଛ ପିସ୍ ଗୁଡ଼ିକ ଫୁଟିକରି ସେଥିରେ ଝୋଳ ଆମର ଲୁଣ ଫୁଣ ସବୁ ଭଲ ଭାବରେ ଭେଦି ଯାଇଥିବ। ଏବେ ଦେଖନ୍ତୁ, ତାକୁ ଏମିତି ଢାଙ୍କି ହେଉ, ଏମିତି ଖୋଲାରେ ବି ହେଉ, ରଖିଲେ ବି କିଛି ଅସୁବିଧା ନାହିଁ। କାହିଁକି ଆମର ମାଛ ଗୁଡ଼ିକ ବୁଡ଼ି କରି ରହିଯାଇଛି, ଆରାମସେ ତା ଭିତରକୁ ଲୁଣ ମସଲା ପାଣି ଭେଦିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଧନିଆ ପତ୍ର କିଛି ଆଡ଼୍ କରିଦେଇଛି। ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସୁନ୍ଦର ଆଉ ସୁଆଦିଆ ବି ଲାଗିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖନ୍ତୁ, ଏମିତି ଆପଣ ଭାତ, ରୁଟି, ଆପଣ ବିରିୟାନୀ ଯାହା ସାଙ୍ଗରେ ବି ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ନାନ୍ ଫାନ୍ ସାଙ୍ଗରେ ବି ଖାଇପାରିବେ, ଯେଉଁଥିରେ ବି ଖାଇବେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଜରୁର ଥରେ ଟ୍ରାଏ କରିକି ଦେଖିବେ। ଏମିତି ଗରମା ଗରମ ନେଇ ଆପଣ ପରସି ନିଅନ୍ତୁ, ଯେମିତିକି ଖାଇବାକୁ ବି ଯେମିତି ସ୍ୱାଦିଷ୍ଟ, ଦେଖିବାକୁ ଏମିତି ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କ ହିସାବରେ ଆପଣ ଯେକୌଣସି ସାଙ୍ଗରେ ଖାଇପାରିବେ ଗରମା ଗରମ। ଦେଖନ୍ତୁ, ଡେଲିସିୟସ୍, ସୁନ୍ଦର ସୁନ୍ଦର, ଟେଷ୍ଟି ଟେଷ୍ଟି ମାଛ ତରକାରୀ। ତ ଫ୍ରେଣ୍ଡସ୍, ଜରୁର ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଏମିତି ଚିକେନ୍ ମସଲା ନହେଲେ ମିଟ୍ ମସଲା ସାଙ୍ଗରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଏମିତି ନୂଆ ନୂଆ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହା ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଏମିତି ନୂଆ ନୂଆ ଡେଲିସିୟସ୍ ରେସିପି ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.